ଉପଖଣ୍ଡ ଚିକିତ୍ସାଳୟ ପାଟଣାଗଡ଼ ପରିଦର୍ଶନ କଲେ ରାଜ୍ୟ ସରକାରଙ୍କର ନିରାମୟ ଉପଦେଷ୍ଟା ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳ। ରାଜ୍ୟ ସରକାରଙ୍କର ନିରାମୟ ଉପଦେଷ୍ଟା ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳ ଆଜି ବଲାଙ୍ଗୀର ଜିଲ୍ଲା ସରକାରୀ ଉପଖଣ୍ଡ ଚିକିତ୍ସାଳୟ ପାଟଣାଗଡ଼ ପରିଦର୍ଶନ କରି ରୋଗୀ ଓ ସମ୍ପର୍କୀୟଠାରୁ ନିରାମୟ କେନ୍ଦ୍ର ସୁବିଧା ଓ ଅସୁବିଧା ସଂକ୍ରାନ୍ତରେ ପଚାରି ବୁଝିଛନ୍ତି ଓ ଚିକିତ୍ସିତ ହେଉଥିବା ରୋଗୀଙ୍କ ନିକଟକୁ ଯାଇ ମାଗଣାରେ ଔଷଧ ମିଳୁଛି କି ନାହିଁ ପଚାରି ବୁଝିଛନ୍ତି। ଏହାପରେ ଉପସ୍ଥିତ ହସ୍ପିଟାଲ ଅଧ୍ୟକ୍ଷ ସହ ସାକ୍ଷାତ କରି ଆଲୋଚନା କରିଛନ୍ତି ଏବଂ ନିରାମୟ କେନ୍ଦ୍ରକୁ ପ୍ରତିଦିନ ଆସୁଥିବା ରୋଗୀଙ୍କୁ କିପରି ଅଧିକ ସହଜ ଏବଂ ସୁବିଧା ଯୋଗାଇ ଦିଆଯିବ, ଏହି ବିଷୟରେ ବରିଷ୍ଠ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ନିରାମୟ କେନ୍ଦ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣାରେ ବହୁ ଗୁରୁତ୍ୱପୂର୍ଣ୍ଣ ଔଷଧ ମିଳୁଥିବାରୁ ଉପସ୍ଥିତ ରୋଗୀଙ୍କର ସମ୍ପର୍କୀୟ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ଏହି ପରିଦର୍ଶନ ଅବସରରେ ଏନ୍ଏସି ଉପାଧ୍ୟକ୍ଷ ପ୍ରଫୁଲ୍ଲ ମେହେର, ସ୍ଥାନୀୟ ଜନପ୍ରତିନିଧି ସୁଜିତ ମେହେର, ବିଧାୟକ ପ୍ରତିନିଧି ସୁକୁମାର ବାରିକ, ଯୁବ ସଭାପତି ପରେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Mircha news.
ଆଜି SDH ପାଟଣାଗଡ଼ ଆସିଥିଲୁ। ମୁଁ ନିରାମୟ କାଉଣ୍ଟରରେ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲି। ଲୋକମାନେ ଯେଉଁମାନେ ଏତେ ଫ୍ରି କଷ୍ଟଲି ଫ୍ରି ମେଡ଼ିସିନ ପାଉଛନ୍ତି, ସେମାନେ ମାଗଣାରେ ପାଉଥିବାରୁ ସେମାନେ ସମସ୍ତେ ଖୁସି ଅଛନ୍ତି। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଉଛନ୍ତି। ତା ସହିତ ଆଉ ଯେଉଁ ଛୋଟ ଛୋଟ କମ୍ୟୁନିକେସନ୍ ଗ୍ୟାପ୍ ଅଛି, ମୁଁ ତାଙ୍କ ହାୟର ଅଥରିଟି ସାଙ୍ଗେ କଥା ହେଇଛି। ଆହୁରି କିଭଳି ଭାବରେ ନିରାମୟ ଯୋଜନାରେ ଲୋକମାନେ ସମସ୍ତ ଔଷଧ ପାଇବା ସହିତ ସବୁ ସୁବିଧା ସୁଯୋଗ ପାଇପାରିବେ, ତା ପାଇଁକି ଓଡ଼ିଶା ସରକାର ଯତ୍ନବାନ ଅଛି। ମୁଁ ନିଶ୍ଚିତ ରୂପେ ଆମର ହାୟର ଅଥରିଟି ଜଣାଇବି।
ସାର୍, ପାଟଣାଗଡ଼ରେ 6 ଘଣ୍ଟା ବନ୍ଦ ରହିଯାଉଛି ନିରାମୟଟା।
ମୁଁ ସେଇଟା ଆପଣମାନେ ମାଧ୍ୟମରେ ଜାଣିଲି। ମୁଁ ନିଶ୍ଚିନ୍ତ ତାଙ୍କର CDO ADM ସାଙ୍ଗେ କଥା ହେବି, ଯେଉଁଟା ବେଷ୍ଟ ହେଇପାରିବ, କାରଣ ଏଇଟା SDH। ଯଦି ବି ତାଙ୍କର କ'ଣ ପ୍ରୋବ୍ଲେମ୍ ଥିବ, କ'ଣ ଥିବ, ମୁଁ ଡିସ୍କସନ୍ କରିକି ତାର ଗୋଟେ ବାଟ ନିଶ୍ଚିନ୍ତ ବାହାର କରିବି।
ସାର୍, ଫାର୍ମାସିଷ୍ଟର ପ୍ରୋବ୍ଲେମ୍ ଅଛି ବୋଲି ସେମାନେ କହୁଛନ୍ତି।
ଆମେ ଖୁବ୍ ଶୀଘ୍ର ଡିସେମ୍ବର ଭିତରେ ସମସ୍ତ ଫାର୍ମାସିଷ୍ଟ ଦେବୁ, କିନ୍ତୁ ବର୍ତ୍ତମାନ ଯାଏ ଆମେ ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା କରିକି କିଭଳି 24x7 ଖୋଲା ରହିବ, ତା ପାଇଁ ଆମେ ନିଶ୍ଚିତ ରୂପେ ହାୟର ଅଥରିଟି ଜଣାଇବୁ।